ଡେଲାଙ୍ଗ ବ୍ଲକରେ ହେବ ଉପନିର୍ବାଚନ, ଦୁଇ ପ୍ରମୁଖ ଦଳ ମଧ୍ୟରେ ହେବ ଯୋରଦାର ଲଢେଇ। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସୁଜନପୁର ଗ୍ରାମ ପଞ୍ଚାୟତର ଦିବଂଗତ ଯୁବନେତା ଅଜୟ କୁମାର ରାଉତରାୟଙ୍କ ଅକାଳ ବିୟୋଗ ପରେ ଦୀର୍ଘଦିନ ଧରି ସୁଜନପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପଦବୀ ଖାଲି ପଡ଼ିଥିଲା। ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଥିଲା। ଆଜି ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଦୁଇ ପ୍ରମୁଖ ଦଳର ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଉମାବଲ୍ଲଭ ମଙ୍ଗରାଜ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ତଥା ସୁଜନପୁର ଗ୍ରାମ ପଞ୍ଚାୟତର ଦିବଂଗତ ଯୁବନେତା ଅଜୟ କୁମାର ରାଉତରାୟଙ୍କ ଧର୍ମପତ୍ନୀ ସବିତା ରାଉତରାୟ ବିପୁଳ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବେ ତ୍ରିଲୋଚନ ପରିଡ଼ା ନାମାଙ୍କନ ଦାଖଲ କରିଛନ୍ତି। ତେଣୁ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏହି ଉପନିର୍ବାଚନ ଦୁଇ ପ୍ରମୁଖ ଦଳ ପାଇଁ ଏକ ନିର୍ବାଚନୀ ଚ୍ୟାଲେଞ୍ଜ ଆଣିଦେଇଛି।
ହଁ, ଖୁବ୍ ଭଲ ଥିଲା, ସମର୍ଥନ ଥିଲେ ମୋର, ଦେଖୁଛନ୍ତି, ଆସୁଛନ୍ତି ମୋର ସମର୍ଥକମାନେ। ଆଉ ସ୍ୱର୍ଗତ ଅଜୟ କୁମାର ରାଉତରାୟଙ୍କର ଧର୍ମପତ୍ନୀ ଆଜି ମୋତେ ବିଜୁ ଜନତା ଦଳର କର୍ମୀ ସହଯୋଗ ସାହାଯ୍ୟର ହାତ ବଢ଼ାଇଥିବାରୁ ମୁଁ ଆଜି ଏଠି ପାଦ ଦେଇକି ଠିଆ ହେଇପାରିଛି। ଯାହା ସ୍ୱାମୀ ଥିଲେ, ଲୋକଙ୍କର ସେବା କରୁଥିଲେ, ଯାହା ବି ଅଛି ତାଙ୍କର, ଆଉ ମୁଁ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ମଙ୍ଗରାଜ, ସୁଜନପୁର ପଞ୍ଚାୟତର ସୁଜନପୁର ଗ୍ରାମର। ଆଜି ଆମର ନୋମିନେସନ୍। ଆମର ସ୍ୱର୍ଗତ ଅଜୟ ରାଉତରାୟ ଯିଏ ଚାଲି ଯାଇଥିଲେ, ତାଙ୍କର ପଦବୀ ଖାଲି ଥିଲା। ତ ସେ ହିସାବରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ନୋମିନି ପଦ ପାଇଁ, ସମିତି ସଭ୍ୟ ପଦ ପାଇଁ ଆଜି ନୋମିନେସନ୍ କରିବା ପାଇଁ ଆସିଥିଲି। ପାଖକୁ ଆଭିମୁଖ୍ୟ ମାନେ ସମସ୍ୟା ଅନେକ ପ୍ରକାର ଅଛି। ରାସ୍ତାଘାଟର ସମସ୍ୟା, ନଦୀ ନାଳର ସମସ୍ୟା, ବର୍ଷା ଟିକିଏ ହେଲେ ବନ୍ୟା, ଏସବୁ ରାସ୍ତାଘାଟ ଯିବା ଆସିବା ଏସବୁ ପ୍ରକାର ଅସୁବିଧା ହେଉଛି। ଘରର ସମସ୍ୟା, ଇନ୍ଦିରା ଆବାସ କିମ୍ବା ଆମର ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ଯାହା ଯେମିତି ଆସୁଛି ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରୁନି। ସେଇ ସବୁ ଦିଗରେ ଆମେ ନଜର ରଖିକି କାମ କରିବୁ, କେମିତି ଲୋକଙ୍କ ପାଖରେ ସଠିକ୍ ରୂପରେ ପହଞ୍ଚି ପାରିବ ଏବଂ ରାସ୍ତାଘାଟ, ନଦୀ ବନ୍ଧ ଏସବୁର ଉନ୍ନତିକରଣ ହୋଇପାରିବ।
ଅଗଷ୍ଟ 9 ତାରିଖରେ ସୁଜନପୁର ପଞ୍ଚାୟତରେ ଉପନିର୍ବାଚନ ହେବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।